ସତ କୁହ ପ୍ରିୟାଂଶୁ, ତମର ଆଉ ଗୋଟେ ଝିଅ ସହିତ ଆଫେୟାର ଅଛି ନା ନାହିଁ?
ଫ୍ଲୋରା, ତମେ ଏମିତି କ'ଣ କହୁଛ? ମତେ ଲାଗୁଛି ତମେ ବୋଧେ ମତେ ଭୁଲ ବୁଝୁଛ। ଦେଖ ଫ୍ଲୋରା, ଫର ଗଡ୍ ସେକ୍, ମୁଁ ତମ ରାଣ ଖାଇ କହୁଛି, ମୁଁ ତମକୁ ଛାଡ଼ିଦେଲେ ଆଉ କାହାକୁ ଭଲ ପାଏନି।
ବାଇ ଦ we, ଆଜିକାଲି ପୁଅମାନଙ୍କ ପାଇଁ ଏଇଟା ହେଉଛି ଗୋଟେ କମନ୍ ଡାଇଲଗ୍। ପାଖରେ ଥିଲେ ବ୍ଲୁଟୁଥ୍ ଭଳି କନେକ୍ଟେଡ୍, ଆଉ ଦୂରକୁ ଚାଲିଗଲେ searching for a new device. ତମେ କ'ଣ ଭାବୁଛ ତମର ଏ ମିଛ ନାଟକକୁ ମୁଁ ବିଲିଭ୍ କରିବି ବୋଲି? ନୋ, ନେଭର।
ମିଛ ନୁହେଁ ଫ୍ଲୋରା, 100% ସତ। ବିଲିଭ୍ ମି ପ୍ଲିଜ୍। ଦେଖ ଫ୍ଲୋରା, ବିଶ୍ୱାସ ଆଉ ଭରସାର ମୂଳଦୁଆ ଉପରେ ଗୋଟେ ଭଲ ପାଇବାର ଘର ଠିଆ ହୁଏ। ଯଦି ମୋ କଥା ତମକୁ ମିଛ ଲାଗୁଛି, ତାହେଲେ ଏ କଥାକୁ ପ୍ରମାଣ କରିବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ତାହେଲେ ଠିକ୍ ଅଛି, ମୋର ଗୋଟେ କଣ୍ଡିସନ। ଶୁଣ, ମୁଁ ତମକୁ 3 ମାସ ସମୟ ଦେଲି, ଓନ୍ଲି 3 ମନ୍ଥସ୍। ଆଉ ଯଦି ତମେ ଏ 3 ମାସ ଭିତରେ ତମର ଗୋଟେ ବି ଭଉଣୀର ମ୍ୟାରେଜ୍ କରିଦିଅ, ତାହେଲେ ଆମ ରିଲେସନସିପ୍ ଏମିତି ହିଁ ରହିବ। ଆଉ ଯଦି ନ କରିପାର, ତାହେଲେ ତମେ ମୋତେ ସବୁଦିନ ପାଇଁ ଭୁଲିଯିବ। ଆଉ ତମେ ଭାବନି ଯେ ବ୍ରେକଅପ୍ ପରେ ମୁଁ ସାଇଲେଣ୍ଟ ହେଇଯିବି। ନୋ, ଏ ଫ୍ଲୋରା ଆହୁରି ଭାଉଲେଣ୍ଟ ହେଇଯିବ। ଆଉ ତମ ପଟ୍ଟନାୟକ ଫ୍ୟାମିଲିକୁ ସାରା ଦୁନିଆ ଆଗରେ ମୁଁ ଏମିତି ଇନସଲ୍ଟ କରିବି, ତମେ କେବେ ଭାବି ବି ପାରିବନି। ମାଇଣ୍ଡ ଇଟ୍।
ମୁଁ ପ୍ରିୟାଂଶୁକୁ ସେ ମେସେଜ ବିଷୟରେ ପଚାରିଲି, ହେଲେ ସେ ମେସେଜ ଦେଖି ତାଙ୍କର ଗୋଟେ ବି କଲ୍ ନାହିଁ। ଏତେ ସିରିୟସ୍ କଥାଟାକୁ ସେ ଏତେ ଲାଇଟଲି କେମିତି ନେଉଛନ୍ତି? ସାର୍, ସାର୍, ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଅଛି ସାର୍। ସାର୍, ସାର୍ ଶୁଣନ୍ତୁ ପ୍ଲିଜ୍।
ଉତ୍ତମ ଭାଇ, ପ୍ରାପ୍ତିର ହଠାତ୍ କ'ଣ ହେଲା? ସେ ଏମିତି କାହିଁ ହେଉଛି?
ସାର୍, ଆପଣ ମୋତେ ସକାଳେ ଯେତେବେଳେ କଲ୍ କରିଥିଲେ, ମୁଁ ଆପଣଙ୍କୁ ମେସେଜ ବିଷୟରେ କିଛି ପଚାରିଥିଲି, ହେଲେ ସେ ବିଷୟରେ ଆପଣ କିଛି କହିଲେନି ଯେ।
ଆକ୍ଚୁଆଲି ଫ୍ଲୋରାକୁ ସେଣ୍ଡ କରିବାକୁ ଟାଇପ୍ କରିଥିବା ମେସେଜଟା ଭୁଲରେ ତମକୁ ସେଣ୍ଡ ହେଇଯାଇଥିଲା।
ଆପଣ ଏଇ କଥାଟା ମୋତେ ସକାଳେ ବି କହିପାରିଥାନ୍ତେ। ସେ ମେସେଜ କାଲି ରାତିରେ ପାଇଲା ପରଠୁ ମୁଁ କେତେ ଡିଷ୍ଟର୍ବ ଅଛି ଆପଣ ଜାଣିଛନ୍ତି? ମୁଁ କେତେ ମେଣ୍ଟାଲ ଟେନସନରେ ଅଛି ଜାଣିଛନ୍ତି? ହଁ ନା, ଆପଣ ସେ ମେସେଜ ପଠେଇକି ଆରାମସେ ରହିଗଲେ, ନା ମୋ କଲ୍ ରିସିଭ୍ କଲେ, ନା ମୋ ମେସେଜର ରିପ୍ଲାଏ ଦେଲେ। ଇଭେନ୍ ଆଜି ସକାଳେ ବି ଆପଣ ରିପ୍ଲାଏ ଦେଲେନି। ଆପଣଙ୍କୁ କ'ଣ ଅନ୍ୟର କଷ୍ଟ ଦେଖାଯାଏନି? ହଁ।
ଚୁପ୍, ଏକଦମ ଚୁପ୍।
ତମର ଯଦି ମୋ ସହିତ କଥା ହେବାର ଇଚ୍ଛା ନାହିଁ, ତାହେଲେ ଠିକ୍ ଅଛି, ମୋ ସହିତ କଥା ହେବା କିଛି ଦରକାର ନାହିଁ। ଭଗବାନ ଝିଅମାନଙ୍କୁ କେମିତି ଗଢ଼ିଥାନ୍ତି କି ଜାଣି, ଖାଲି ନାକ ଅଗରେ ରାଗ ନେଇକି ବୁଲୁଥାନ୍ତି। ପ୍ରାପ୍ତି ଦେଖ, ତମ ପାଇଁ ସବୁକିଛି ସହଜ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୋ ପାଇଁ ସବୁକିଛି ମୁସ୍କିଲ। ତମେ ଅଫିସରେ ମୋତେ ହସେଇବା ପାଇଁ ବେଟ୍ ଲଗେଇଥିଲ ନା? କ'ଣ ହେଲା ତାର ରେଜଲ୍ଟ କ'ଣ ହେଲା? ଫ୍ଲୋରା ମୋତେ ୱାର୍ଣ୍ଣିଂ ଦେଇଛି, ଯଦି 3 ମାସ ଭିତରେ ମୁଁ ଗୋଟେ ବି ଭଉଣୀର ବାହାଘର ନ କରିପାରେ, ତାହେଲେ ଆମ ରିଲେସନ୍ ୱାଇଣ୍ଡ ଅପ୍ ହେଇଯିବ। 3 ବର୍ଷ ହେଇଗଲା, ଆଦି ବାପା ବାହାଘର ନାଁ ଶୁଣିଲେ ଇରିଟେଟ୍ ହେଉଛି। ତାକୁ ମୁଁ 3 ମାସ ଭିତରେ କେମିତି ବୁଝେଇବି? ଅନ୍ତରା କହୁଛି ଆଉ 3 ବର୍ଷ ସେ ପାଠ ପଢ଼ିବ। ତାକୁ 3 ମାସ ଭିତରେ ମୁଁ କେମିତି ବାହା ହେବା ପାଇଁ ରାଜି କରେଇବି? ଅନୁ, ଦୁଇଟା ବଡ଼ ଭଉଣୀ ଥାଉ ଥାଉ ମୁଁ ଅନୁକୁ କେମିତି ବାହା ହେବା କଥା କହିବି? ମୋତେ ଲାଗୁଛି 3 ମାସ ଭିତରେ ମୁଁ ମୋ କୌଣସି ଭଉଣୀର ବାହାଘର କରେଇ ପାରିବିନି।
ହବ, ଅଲବତ ହବ। ଆସନ୍ତା 3 ମାସ ଭିତରେ ତମର ଯେକୌଣସି ଭଉଣୀର ବାହାଘର ହବ। ମୁଁ ବେଟ୍ ଲଗାଉଛି। କୁଆଡ଼େ ହଜିଗଲ?
ପ୍ରାପ୍ତି, ତମେ କ'ଣ କହୁଛ ବୁଝିପାରୁଛ ତ? ହଁ, ଦେଖ, ମୁଁ ତୁମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ସିରିୟସ୍ ମ୍ୟାଟରଟାକୁ ମଜାକରେ ଉଡ଼େଇ ଦିଅନି।
ମୁଁ ଜମାରୁ ମଜାକରେ ଉଡ଼ଉନି। ମୁଁ ବି ମ୍ୟାଟରଟାକୁ ବହୁତ ସିରିୟସ୍ ମ୍ୟାଟର ଭାବେ ଆକ୍ସେପ୍ଟ କରୁଛି।
ପ୍ରାପ୍ତି, 3 ଭଉଣୀଙ୍କ ବାହାଘର ଏକା ସାଙ୍ଗରେ ବହୁତ difficult।
Yes, difficult, but impossible ନୁହଁ।
ପ୍ରାପ୍ତି, ତମେ ଜାଣି ଶୁଣି ବି ଏମିତି କେମିତି କହିପାରୁଛ?
ଯେହେତୁ ମୁଁ ସବୁ ଜାଣିଛି ସେଇଥିପାଇଁ ତ କହୁଛି। ମୁଁ ତମର ସବୁ ସିଚୁଏସନ୍ ଜାଣିଛି, ସେଇଥିପାଇଁ ଭାବୁଛି ଯେ କିଛି ଗୋଟେ କରିପାରିବି ବୋଲି। ପ୍ରିୟାଂଶୁ, ମୋ କଥା ଶୁଣ। ମୁଁ ଆଜି ଯାଏଁ ଲାଇଫ୍ରେ ବହୁତ ବେଟ୍ ଲଗେଇଛି ଆଉ ସେ ବେଟ୍କୁ ଜିତିବା ପାଇଁ ବହୁତ ସାରା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି। ହେଲେ ସେସବୁ ହସି ମଜାକ ବାଲା ବେଟ୍ ଥିଲା। ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଚାନ୍ସ ମିଳିଛି କିଛି ଗୋଟେ କରିକି ଦେଖେଇବା ପାଇଁ, ଆଉ ମୁଁ ସେ ଚାନ୍ସକୁ ହାତଛଡ଼ା କରିବାକୁ ଚାହୁଁନି।
ହେଲେ ପ୍ରାପ୍ତି, ତମେ ଏସବୁ ଜଞ୍ଜାଳରେ କ'ଣ ପାଇଁ ପଶୁଛ?
କାହିଁକି ନା ମୋ ଆଗରେ କିଏ ଜଣେ ଏତେ ଡିଷ୍ଟର୍ବ ରହିବ ସେଟା ମୁଁ ଦେଖିପାରିବିନି। ଆଉ ଏମିତିରେ ବି ଏଇଟା ଉପରେ ତମର ଆଉ ଫ୍ଲୋରାର ଲାଇଫ୍ ଡିପେଣ୍ଡ କରେ। ଭଲ ପାଉଥିବା ଲୋକ କେବେ ଜୀବନରେ ହାର ମାନିବା ଉଚିତ ନୁହଁ ପ୍ରିୟାଂଶୁ। ମୁଁ ଏଇ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି। ବାସ୍ ତମେ ମୋ ଉପରେ ଟିକେ ବିଶ୍ୱାସ ରଖ। ପ୍ରିୟାଂଶୁ, ପ୍ରିୟାଂଶୁ, ମୋ କଥା ଶୁଣ ପ୍ଲିଜ୍।
ମୁଁ ତମକୁ 3 ମାସ ସମୟ ଦେଲି, ଆଉ ଯଦି ତମେ ଏ 3 ମାସ ଭିତରେ ତମର ଗୋଟେ ବି ଭଉଣୀର ମ୍ୟାରେଜ କରିଦିଅ, ତାହେଲେ ଆମ ରିଲେସନସିପ୍ ଏମିତି ହିଁ ରହିବ। ଆଉ ଯଦି ନ କରିପାର, ତାହେଲେ ତମେ ମୋତେ ସବୁଦିନ ପାଇଁ ଭୁଲିଯିବ।
ଆସନ୍ତା 3 ମାସ ଭିତରେ ତମର ଯେକୌଣସି ଭଉଣୀର ବାହାଘର ହବ। ମୁଁ ବେଟ୍ ଲଗାଉଛି।
ଫ୍ଲୋରା, ଫ୍ଲୋରା, ଇଏ କି ପାଗଳାମି? ହଁ, ଏମିତି କ'ଣ ଗାଡ଼ି ଚଲାନ୍ତି? ଫ୍ଲୋରା, ଯଦି ତମର ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ହଁ, ଯଦି ତମର କିଛି ହେଇଯାଇଥାନ୍ତା ତ?
ତମେ ଏବେ ବି ମୋ ପାଇଁ ଏତେ ଚିନ୍ତା କରୁଛ, ଜାଣିକି ମୋତେ ବହୁତ ଖୁସି ଲାଗିଲା।
ଅଫକୋର୍ସ। ଆରେ ମୁଁ ଚିନ୍ତା କରିବିନି ତ ତମ ପାଇଁ କିଏ ଚିନ୍ତା କରିବ? ଦେଖ ଦେଖ, ମୁଁ ତମକୁ ହାର୍ଟଲି ଭଲ ପାଏ।
ଜାଣିଛି ମୁଁ, ତଥାପି କାହିଁକି କେଜାଣି ମୋତେ ଲାଗିଲା ଯେ ତମକୁ ଆଉ ଥରେ ମନେ ପକେଇଦେବାଟା ଠିକ୍ ହବ।
ଫ୍ଲୋରା, ମୋର ମନେ ଅଛି ତମର ସେ 3 ମାସ ବାଲା ଡେଡଲାଇନ୍ ମୋର ମନେ ଅଛି। ଏବେ ତମେ ଆରାମସେ ଘରକୁ ଯାଅ, ଓକେ?
ଯିବି, ନିଶ୍ଚୟ ଯିବି, ହେଲେ ଯିବା ଆଗରୁ ତମ ପାଇଁ ଗୋଟେ ଗିଫ୍ଟ ଅଛି।
ଗିଫ୍ଟ? ଏଇଟା କ'ଣ?
ଗିଫ୍ଟଟା କ'ଣ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ନା? Then open it.
Flora, ଏଇଟା 2020 ଚାଲିଛି। ଅଧା ମାସ ବିତିଗଲା ପରେ ତମେ ମୋତେ 2020ର କ୍ୟାଲେଣ୍ଡର କ'ଣ ପାଇଁ ଦେଉଛ?
କାହିଁକି ନା ମୁଁ ଦେଇଥିବା 3 ମାସର ଡେଡଲାଇନ୍ ହିଁ ଏଥିରେ ଅଛି। ଏ କ୍ୟାଲେଣ୍ଡର ତମକୁ ପ୍ରତିଦିନ ମନେ ପକେଇବ ଆଉ କେତେ ଦିନ ବାକି ରହିଲା। ପ୍ରିୟାଂଶୁ, ଆକୁ ନିଜ ପାଖରେ ବହୁତ କେୟାରଫୁଲି ରଖିବ ଆଉ ପ୍ରତିଦିନ ଆକୁ ଦେଖୁଥିବ। ବାଏ।
ହ୍ୟାଲୋ ପ୍ରାପ୍ତି, ପ୍ରାପ୍ତି, ମୁଁ ତମକୁ ଏବେ ଦେଖା କରିବାକୁ ଚାହେଁ, ଏବେ ସେଇ ଜାଗାରେ ତମେ ଆସିବ ତ? ଠିକ୍ ଅଛି, ଠିକ୍ ଅଛି, ମୁଁ ତମକୁ ସେ ଜାଗାରେ ୱେଟ୍ କରିଥିବି।
ପ୍ରିୟାଂଶୁ, ମୁଁ ଏଇଥିପାଇଁ କହୁଥିଲି ଯେ ତମ କଥାରେ ରାଜି ହେଇଯାଅ।
ଠିକ୍ ଅଛି, ମୁଁ ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି।
ସତରେ?
ପ୍ରାପ୍ତି, ଲେଟ୍ ହେଲାଣି ତ ଆମକୁ ଯିବା ଉଚିତ। ଚାଲ, ମୁଁ ତମକୁ ଘରେ ଡ୍ରପ୍ କରିଦେବି।
ପ୍ରାପ୍ତି, ମୋତେ ବହୁତ ଭୋକ ଲାଗିଲାଣି, ଚାଲ ଆମେ ଗୁପଚୁପ୍ ଖାଇବା।
ନା, ବାଇ ଦ ୱେ, ଭୋକ ଲାଗିଲେ ଗୁପଚୁପ୍ ଖାଇବା କଥାଟାକୁ ମୁଁ ଏତେ ଇଜିଲି ଆକ୍ସେପ୍ଟ କରିପାରିବିନି। କାହିଁକି ନା ଗୁପଚୁପ୍ ଖାଇବାକୁ ଆଉ ତା ଟେଷ୍ଟକୁ ଏନ୍ଜୟ କରିବାକୁ ଗୋଟେ ମୁଡ୍ ଦରକାର, ବଟ୍ ଏବେ ସେ ମୁଡ୍ ମୋର ନାହିଁ। ସୋ ଯିବା।
ଠିକ୍ ଅଛି, ଚାଲ।
ଅନୁ, ଅନୁ, ତୁ ଏ କି ଗେଟଅପ୍ରେ? ଆଉ ତୁ ଏ ଗେଟଅପ୍ରେ ଭାଇଙ୍କ ରୁମ୍ରେ କ'ଣ କରୁଛୁ? ଅନୁ, ମୁଁ ତୋତେ କିଛି ପଚାରୁଛି ପରା, ତୁ ଏ ଗେଟଅପ୍ରେ ଭାଇଙ୍କ ରୁମ୍ରେ କ'ଣ କରୁଛୁ?
ଆକ୍ଚୁଆଲି ମୁଁ ଗୋଟେ ଡିଟେକ୍ଟିଭ କ୍ୟାରିୟର କ୍ୟାରେକ୍ଟର ପାଇଁ ପ୍ରିପେୟାର କରିଥିଲି।
ତୋତେ ସେମିତି କିଛି କ୍ୟାରେକ୍ଟର ମିଳିଛି କି?
ମିଳିନି, ମିଳିବନି ବୋଲି କିଏ କହିବ? କେବେ ବି ମିଳିଯାଇପାରେ ନା। ସୋ ନିଜକୁ ସଦାବେଳେ କ୍ୟାରେକ୍ଟର ପାଇଁ ଫିଟ୍ ରଖିବାକୁ ପଡ଼ିବ। ସୋ କିଏ ଜାଣେ ଲାଇଫରେ କେତେବେଳେ କୋଉ କ୍ୟାରେକ୍ଟର କେବେ ମିଳିବ। ସୋ ପ୍ରିପେୟାର ହେଉଛି। ଆଉ ହେଲେ ଦିଦି, ତୁ ଏଠି କ'ଣ କରୁଛୁ?
ଆରେ ହଁ, ଆକ୍ଚୁଆଲି ମୁଁ ଭାଇକୁ କହିଲି ଗୋଟେ ବୁକ୍ ଆଣିବା ପାଇଁ, ସୋ ସିଏ ଆଣିକି ଏଇ ରୁମ୍ରେ କୋଉଠି ରଖିଦେଇଛନ୍ତି। ସେଇ ତ। ଅନୁ, ଏସବୁ ନନସେନ୍ସ କାମ କରିବା ବନ୍ଦ କର ପ୍ଲିଜ୍।
ଏ ଗେଟଅପ୍ ଆଉ ଏ ଆକ୍ଟିଂ ତ ଗୋଟେ ବାହାନା ଥିଲା ଅନ୍ତରା ଦିଦି। ଏ ରୁମ୍ରେ ଯେମିତି ଭାଇ ଆଉ ଫ୍ଲୋରାର ଫଟୋ ଅଛି, ସେମିତି ଭାଇ ଆଉ ତା ଲାଇଫରେ ଆସିଥିବା ସେ ନୂଆ ଝିଅର ଫଟୋ ନିଶ୍ଚିନ୍ତ ଥିବ। ସେଇଟା ଦେଖିବାକୁ ଆସିଥିଲି। ସେ ଝିଅର ଡିଟେଲ୍ସ ବାହାର କରିବାକୁ ଚାହେଁ।
ମୁଁ ସିନା କହିଦେଲି ପ୍ରିୟାଂଶୁଙ୍କ ଭଉଣୀର ବାହାଘର କରେଇଦେବି ବୋଲି, ହେଲେ କେମିତି କରେଇବି ଏଯାଏଁ ଭାବିନି। ଜୋସ୍ରେ ଆସି ମୁଁ ଏତେ ବଡ଼ ଡିସିଜନ୍ ନେଇଗଲି, ସେ ପୁଣି 3 ମାସ ଡେଡ଼ଲାଇନ୍ ଭିତରେ କରିବାକୁ ପଡ଼ିବ। କ'ଣ ପ୍ରାପ୍ତି, ଠିକ୍ କହିଲି ତ? ତୁ ତ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିସାରିଛୁ, ଆଉ ପଛକୁ ଫେରିପାରିବୁନି।
କାହିଁକି ନା ଏଇଟା ତ ଇଜ୍ଜତର କଥା। ଏମିତିରେ ମୁଁ କେବେ ବି କେଉଁ କାମରେ ବି ପଛକୁ ଫେରିନି, କିନ୍ତୁ ଏଥର ଇଜ୍ଜତର କଥା ନୁହେଁ, ଏଥର ଗୋଟେ ପ୍ରେମୀ ଯୁଗଳର ଜୀବନର କଥା ଆଉ ଗୋଟେ ମାଆର କଥା। ତାହେଲେ ତ ତୋର ଟେନସନ୍ ନେବାର କୌଣସି କାରଣ ନାହିଁ। ତୁ ଯାହା ଭାବିଛୁ ଠିକ୍ ଭାବିଛୁ। ଆଉ ଏମିତିରେ ବି ବେଟ୍ ଜିତିବାଟା ତ ତୋର ପୁରୁଣା ଅଭ୍ୟାସ। ଠିକ୍ କଥା, ହେଲେ ଏଥର ସିଚୁଏସନଟା ଟିକେ ଅଲଗା, କାହିଁକି ନା ପ୍ରିୟାଂଶୁଙ୍କ ତିନି ଭଉଣୀଙ୍କ ପାଇଁ ମୁଁ ଅଜଣା ଅଚିହ୍ନା। ମୁଁ ତାଙ୍କ ପର୍ସନାଲ ମ୍ୟାଟରରେ କେମିତି ଇଣ୍ଟରଫିୟର କରିବି? ଦେଖ ପ୍ରାପ୍ତି, ଗୋଟେ କଥା ମନେ ରଖ, ତୁ ଯଦି ସେ ତିନି ଭଉଣୀଙ୍କୁ ବୁଝେଇବା ପାଇଁ ଚାହୁଁଛୁ ଆଉ ତାଙ୍କୁ ବାହାଘର କରିବା ପାଇଁ ଚାହୁଁଛୁ, ତାହେଲେ ସେମାନଙ୍କ ସହିତ ଅଧିକରୁ ଅଧିକ ମିଶିବା ପାଇଁ ପଡ଼ିବ, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ପଡ଼ିବ। ନହେଲେ ସେମାନେ ତୋ କଥା କାହିଁକି ମାନିବେ? ତୁ ଭୁଲି ଯାଆନା ପ୍ରାପ୍ତି, ସେମାନେ ମଣିଷ, କମ୍ପ୍ୟୁଟର ନୁହନ୍ତି ଯେ ତୁ ବସି ବସି କିବୋର୍ଡ଼ରେ କି ପ୍ରେସ୍ କରିବୁ ଆଉ ସେମାନଙ୍କୁ ଅପରେଟ୍ କରିଦେବୁ।